ଏକ୍ଜାମରେ ସବୁ ଲେଖିବୁ, ହାଇ ଉପରେ ତ ହାଇ ମାରୁଛୁ, ହେଲା? କୋଶ୍ଚିନ୍ ପଢ଼ିବୁ, ଯେଉଁଟା ବୁଝି ନ ପାରିବୁ ମିସ୍କୁ ପଚାରିବୁ। ଆଉ ଯଦି ନ ଲେଖିକି ଆସିବୁ, ତୋତେ ମୁଁ ଘରେ ରଖିବିନି। ସବୁ ଲେଖିକି ଆସିବୁ, ହେଲା? ବୁଝିଲୁ ନା ନାଇଁ? ବସିଛୁ କ'ଣ ଏମିତି ମୁକ ଭଳିଆ? ଦେଖି ଘୁମଉଛି ଘୁମଉଛି। ଇଏ ଯାହା ଭାରି ପରୀକ୍ଷା ଦେବ, ଭଗବାନ ଜାଣନ୍ତି, ଗଙ୍ଗେଇଙ୍କୁ ଜଣା। ଏଇ, ତୁ ବି ଲେଖିଦେବୁ ସବୁ, ହେଲା? ହଁ, ମୁହଁଟା କେମିତି କରୁଛୁ ଦେଖେ। ଯାହା ଲେଖି ସାରିବୁ, ତାକୁ ଆଉଥରେ ରିପିଟ୍ କରିକି ଦେଖିବୁ, ପଢ଼ିବୁ, ହେଲା? ରିସୁ, ରିସୁ, ଯାହା ଲେଖିବୁ ତାକୁ ବାରମ୍ବାର ପଢ଼ିବୁ, କ'ଣ ଲେଖା ହେଇଛି। ଯାହା ଲେଖିଥିବୁ ତାକୁ ଦେଖିବୁ ଭଲସେ, ଆଉଥରେ ପଢ଼ିବୁ, କ'ଣ ସ୍ପେଲିଂ ହେଇଛି, କ'ଣ ନାହିଁ। ଚାଲ, ଲେଖିଦେବୁ ସବୁ ରିସୁ, ହେଲା?
All the best, Risu. All the best, Gadiru.
Neha, bye.
Bye, Neha.
Risu, bye.
All the best.
ଆଉ ଗୋଟେ ପଣ୍ଡିତର। ଚାଲ ପଣ୍ଡିତ, ଚାଲ। ପଣ୍ଡିତ ତ ଖାତାରେ ଲେଖିବ କି ନାହିଁ ମୋତେ ଡାଉଟ୍। ଚାଲ, ମୁଁ ଡାଉଟ୍ରେ ଅଛି। ଚାଲେ ଚାଲେ ଚାଲେ, ହଁ, ଜଲ୍ଦି ଚାଲେ, ସ୍ପିଡ଼। ଆଣ୍ଟି ନେଇ ଛାଡ଼ି ଦେଇ ଆସିବ। ଚାଲ, ମୁଁ ଧରିଛି ତା ବ୍ୟାଗ୍।
All the best. ଭଲସେ ଏକ୍ଜାମ ଲେଖିଦେବୁ ମୋ ଛୁନୁ ଛୁନୁଟା। ଚାଲ।
ନେ ବ୍ୟାଗ୍ ନେ।
ବ୍ୟାଗ୍ ଧର।
ସବୁ ଲେଖିବୁ, ହେଲା? ଯାହା ବୁଝି ନ ପାରିବୁ ମିସ୍କୁ ପଚାରିବୁ, ମୁଁ ବାରମ୍ବାର କହୁଛି। ଆଉ ଖାତାକୁ ଅନେଇକି ଯଦି ବସି ବସି ଆସିବୁ, ଗଲା ସବୁ।
କୋଶ୍ଚିନ୍ ବାର ବାର ପଢିବୁ।
ହେଲା।
ବାଏ।
କୋଉଟା which ପଚରା ହେଇଛି, what ପଚରା ହେଇଛି।
Bye.
Bye.
All the best. Tata. ମୁଁ ସବୁ ଯୁଗାଡ଼ୁ ମାଲ ତିଆରି କରେ।
jugaadu.com। ଆମର ଆସିକି ପହଞ୍ଚିଗଲୁ ସ୍କୁଲରେ, ଛୁଆଙ୍କୁ ଛାଡ଼ିଲୁ। ତାପରେ ଟିକେ ଷ୍ଟ୍ରେସ୍ ଫ୍ରି ହେବା ପାଇଁକା ଚାହା ଆଉ ନିମିକି ଖାଇବୁ। ନିମିକି ଆଜି ଫାର୍ଷ୍ଟ ଟାଇମ୍। ଷ୍ଟ୍ରେସ୍ ମାନେ ଛୁଆ ପରୀକ୍ଷା ଦେବେ, ମା ମାନେ ପାଠ ପଢୁଛୁ।
କହନା କହନା, କି ଟେନସନ୍।
ଯାହା କରିବେ ଆଉ କ'ଣ। ମୋର ତ ସେ ଅଂଶୁ ପାଇଁ ମୋତେ ବେଶୀ ଟେନସନ୍। ସେ କିଛି ଲେଖିବନି, କାହିଁକିନା ରିସୁ ଜାଣିଗଲାଣି ଏକ୍ଜାମ୍ କ'ଣ, ଅଂଶୁ କିଛି ଏକ୍ଜାମ୍ କ'ଣ ଜାଣିନି। ମୋତେ ବାରମ୍ବାର ପଚାରୁଛି, ମାମା ଘରେ କହୁନୁ, ଘରେ ଯେଉଁ ଅନଲାଇନ୍ ଦେଇଛି, ମାନେ ସରି, ଘରେ ସେ ୱାର୍କ ଫ୍ରମ୍ ହୋମ୍ କରିଛି ତ ସେଇ ଟେନସନ୍ରେ ସେ ଅଛି।
ସେ 2 ବର୍ଷ ଯୋଉ ଅନଲାଇନ୍ ଦେଇ ଦେଇଛନ୍ତି।
ମାମା ତାର କ'ଣ କୋଶ୍ଚିନ୍ ମୁଁ ଟିକେ ପଢ଼ିଦିଏ, ମୁଁ ହେଲ୍ପ କରିଦିଏ। ତାପରେ ମୁଁ ତାକୁ କହିଦିଏ ଏଇଟା ନାହିଁ, ମୁଁ ସେ ଭୁଲ ଲେଖିଥିବ ଯଦି, ମୁଁ କହେ ମୁଁ ଆଖି ଦେଖେଇଦେବି, ସେ ଜାଣିଦେବ ଯେ କି ମୁଁ ସେଇଟା ଭୁଲ ଲେଖିଛି। ସେ ଲିଭେଇଦେବ ରବରେ, ମାମା ଏଇଟା ମୁଁ ଭୁଲ ଲେଖିଛି। ଏବେ ସେଠି ଆଖି ଦେଖିବାକୁ କେହି ନଥିବେ, ସେ ଭୁଲ ଲେଖିଲେ ସେ କିଛି ଜାଣିପାରିବନି। କୋଶ୍ଚିନ୍ ବି ପଢ଼ିବ କି ନ ପଢ଼ିବ ଭଗବାନ ଜାଣନ୍ତି। ମୋତେ ସବୁବେଳେ କହିବ, ମାମା କୋଶ୍ଚିନ୍ ପଢ଼ି ଦଉନୁ ତୁ, କୋଶ୍ଚିନ୍ ପଢ଼ିଦେ ମାଂସ। ସେ କୋଶ୍ଚିନ୍ ଜମା ପଢ଼େନି। ମୁଁ ତଥାପି କାଲି ତାକୁ ବହୁତ ଥର ଅଭ୍ୟାସ କରେ, କାଲି ନୁହଁ, ମୁଁ ଆଗରୁ ବି ତାକୁ ମାନେ ଅଭ୍ୟାସ କରେଇଛି, କୋଶ୍ଚିନ୍ ନିଜେ ପଢ଼। ତାପରେ ବି ଟିକେ ଗୋଟେ ଲାଇନ୍ ମାନେ ଅଧା ପଢ଼ିକିରି ମୁଁ ଟିକେ ଚାହିଁବ।
ଯାହା କରୁଛନ୍ତି କରନ୍ତୁ ଛୁଆଙ୍କୁ, ଆମେ ମୁଣ୍ଡ ଟିଣ ହେଇଗଲାଣି ମୋର। ସେମାନେ ପରୀକ୍ଷା ଦେବେ, ଆମେ ମୁଣ୍ଡ ଟିଣ କରି ଭୁଲିବା।
ମସଲା ନିମିକି ବଢ଼ିଆ ଲାଗୁଛି।
ଆଜି ଗୋଟେ ଭୋକ ଲାଗୁଥିଲା।
ଭୋକ ଲାଗୁଥିଲା, ନିମିକି ଯା।
ଦହିବରା ଖାଇବିନି।
ଏ ବାଡ଼ିଆ ଡାଲମା କରିଥିଲି ସେଦିନ, ରେସିପି ଦେଖିଲୁ? ଆଜି କ'ଣ କରିବି? ସେଇ ବାଡ଼ିଆ ଡାଲମା କରିଦେବି।
ମୋର ନା ଫୋକସ୍ ଖାଲି ନା ଛୁଆଙ୍କ ପରୀକ୍ଷା ସରିଯାଉ, ଆରାମସେ ରୋଷେଇ କରିବା।
ଏବେ ଯାହା ରୋଷେଇ କରିଦେବୁ, ଆଉ ଛୁଆ ଆସିଲେ କ'ଣ ରୋଷେଇ କରିବୁ? ଛୁଆ ଆସିଲେ ପାଠ ପଢ଼ା।
ଛୁଆ ଜଲ୍ଦି ଆସିବେ ଆଜି, ଏଇଟା 50 ଛୁଟି ହବ। ହଁ, ଏବେ ରୋଷେଇ କରିବି, ସେ ଟିଫିନ୍ ନେଇକି ଯିବେ ନା। ଯାହା କରିଦେବି କରିଦେବି, ଆଉ ଡାଲମା ଭାତ ତ ସୋମବାର, ଆଉ କ'ଣ।
आज खाने में क्या बनाएगा? କ'ଣ ଅଛି ରେ? ଜିରା। ମୋ ମୁଗ ଡାଲି ସରିଯାଇଛି କି? ମୁଗ ଡାଲି ଖତମ ନା ମ, ଥିବ, ମୁଁ ଏବେ ଆଣିଥିଲି।
ମୁଗ ଡାଲି ପାଇଲିନି, ହରଡ଼ ଡାଲି କରିଦେବି। ହରଡ଼ ଡାଲି ନୁହଁ, ତା ଦେହରେ ଡାଲମା କରିବା, ଯେଉଁ ସଜନା ଛୁଇଁ ଆଳୁ ଦେଇକିରି ଟିକେ ଟିକେ କରିକି ଖାଇଦେବା। ଆଉ 4 ଜଣ ମଣିଷ କେତେ ଖାଇଦେବା। ଦେଖା, ଗୁଣ୍ଡ ହେଇଯାଇଛି, ଔଷଧ ଗୁଣ୍ଡ ହେଇଯାଉଛି। ମୋର ଡାଲମା ବସିଛି। ହେଇଗଲାଣି, ସିଝି ସାଜି ଗଲାଣି, ଖାଲି ବଘାରି ଦେବି। ଆଉ ଛୁଇଁ କାମ, ଆଉ ଛୁଇଁ ଆଉ ଡାଲମା କଲେ ପୁଣି ଛୁଇଁ ଆଳୁ ଭଜା। ମୁଁ ସେଇଟା ଚାଉଳ ବତୁରେଇଛି, ଯେଉଁ ଇଏ କରିବି, ପୋଇ ପତ୍ର ବରା। ତ ଆଉ କରି ଖାଇହେବନି, ଆଉ ବାର ବି ନାହିଁ। ତାକୁ ଖାଲି ପତ୍ର ଗୁଡ଼ା ଛିଣ୍ଡେଇ ଦେ, ଆଉ ତାକୁ ଧୋଇ ଧାଇକିରି ତାକୁ ଟିକ୍ ଟିକ୍ କାଟିକିରି ତା ଦେହରେ ଯେଉଁ ହଁ ଅଦା ରସୁଣ ଟିକେ ସୋରିଷ, ଶୁଖିଲା ଲଙ୍କା ଆଉ ଚାଉଳ ବଟା ଦେଇକିରି, ପିଠଉ ବଟା ଦେଇକିରି ଭାଜିଦେବା। ଭଜା ହେବ ନା ଆମ ଯେଉଁ ଚେକି ଚେକି ବରା କରାନ୍ତିନି ଛୋଟ ଛୋଟ, ସେଇଆ କରିଦେବା ଆଉ। ହୁଁ ହୁଁ ହୁଁ।
କିରେ, ଆଜି କ'ଣ ରୋଷେଇ ବାସ କଲୁ? ତରବର ହେଇକି ଆସିଛୁ।
ଆଜି କରିଛି ଡାଲମା। ଡାଲମା ମାନେ ଯୋଉ ସଜନା ଛୁଇଁ ନେଲିନି, ବୁଢ଼ା ସଜନା ଛୁଇଁ ଗୁଡ଼ାକ ମୋଟା ମୋଟା।
କାହିଁ ଟୋକା ନେଲୁ ନାହିଁ?
ସେ ଯାହା ମିଳିଲା ନା, ଆଉ ତାକୁ ନେଇକିରି ଡାଲମା ଗୋଟେ କରିଦେଇଛି। ମୁଗ ଡାଲମା କରିବି ବୋଲି ବାହାରିଲି, ମୁଗ ଖୋଜିଲି, ମୁଗ ପାଇଲିନି। ସବୁ ସଉଦା ସବୁ ସରିଲାଣି। ଆଜି ଯିବି ଗୋଟେଇବି ସବୁ।
ରିଲାଏନ୍ସ ସ୍ମାର୍ଟ ଯିବା?
ହଁ।
ହଉ, ସେଇଠୁ ଯାହା ଗୋଟା ଗୋଟି କରିକି ଆଣିବା ଆଉ।
ହଁ।
ହଉ।
ତାପରେ
ଆଗେ ଛୁଆଙ୍କୁ ନେଇ ଆସିବା ସ୍କୁଲ, ଦେନ୍ ତାପରେ ଯିବା।
ଏକାଥରେ ନେଇ ପଳେଇ ଆସିବା। ଆଉ ନା, ହଁ, ପଳେଇ ଆସିବା।
ଏକାଥରେ ନେଇ ଆସିବା?
ତାଙ୍କୁ ଧରିକି ପଶିଲା ମାନେକରେ ସିଏ ଖାଲି ଗୁହାଳରେ ପଶିଲା ଭଳିଆ, ମାନେ ଯୋଉ
କିଲିବିଲି କରିଦେବା, ଏଇଟା ନେବେ ସେଇଟା ନେବେ, ଟାଣି ଆଣିବେ ବା।
ଆଉ ତାପରେ ତୋ ଟାଇମର ବି କିଛି ଆଉ ଧୈର୍ଯ୍ୟ ତ ବେଟର କି ଆମେ ଆମର ପଳେଇ ଆସିବା, ଛୁଆଙ୍କୁ ବି ନେଇ ଆସିବା।
ଧୈର୍ଯ୍ୟ ଦେବେ, ହଁ, ଯାହା କହିଲୁ।
ସେ ତାଙ୍କର ଗାଧେଇ ପାଧେଇ ଖାଇ ପିଇକି ତାଙ୍କ ନିତ୍ୟକର୍ମ ସେ ସାରିବେ।
ସାରିଦେବେ।
ତାପରେ ପାଠ ପଢା ପାଇଁକି।
ବସେଇଦବା।
ହଁ, କାଲି ଅଛି କମ୍ପ୍ୟୁଟର।
ହିନ୍ଦୀ।
ହଁ, ହିନ୍ଦୀ କମ୍ପ୍ୟୁଟର।
ଆମର 2ଟା ସିଟିଂ ଚାଲିଛି ନା, ଛୁଆଙ୍କର ବ୍ୟାଣ୍ଡ ବାଜିଗଲାଣି।
ଯାହା କରିବେ ଆଉ କ'ଣ କରିବା।
ହେ, ଆଉ ଟେନସନ୍ ନେଇ କିଛି ଲାଭ ନାହିଁ, ଯାହା କରିବେ କରିବେ।
କ୍ୱେଶ୍ଚିନ୍ ପଚାର, ତୋତେ କ'ଣ ଲାଗୁଛି କୋଉ ପାରାଗ୍ରାଫଟା ପଢିଥିବ କହିଲୁ?
I think my school ପଡ଼ିଥିବ।
ମାଇ ସ୍କୁଲ?
ବୋଧେ। ଛୋଟ ଛୁଆ ନା, କାଳେ ଦେଇଥିବେ ମିସ୍ ମାନେ, କାଳେ ଯଦି
ନାଇଁ, ମତେ ଲାଗୁଛି ମାଇ ବେଷ୍ଟ ଫ୍ରେଣ୍ଡ ବି ପଢିପାରେ।
ଯାହା ପଢିବ, ଯାହା ଲେଖିବେ ଆଉ।
ଆମର ପଢା ହେଇଛି, ମତେ ଲାଗୁଛି ଯାହା ପକେଇବେ ଇଏ ମୁଁ ଇଏ ତାର ମନକୁ ଯାହା ପାଇବ ଲେଖିବ।
ତାରି ଭିତରେ ପଡିବ, ହଁ।
ମୁଁ ତ କହିଲି ତୁ ଯାହା ଆସିବ ଯାହା ଯୋଉ ବି ସେଣ୍ଟେନ୍ସ ତୁ ଓଡ଼ିଆରେ ଭାବି ନେବୁ, ଇଂଲିଶରେ ଯେତିକି ଟ୍ରାନ୍ସଲେଟ କରିପାରିବୁ ତୁ ଲେଖିବୁ।
ମୁଁ ତ ସେଇଆ ଲେଖିବୁ, ଛାଡ଼ିବ ନାହିଁ।
ଛାଡ଼ିବୁ ନା।
ମୁଁ ତ କହିଛି ଜମା ଛାଡ଼ିବୁ ନାହିଁ।
ଆ ଉପରେ ଡିପେଣ୍ଡ କରେ ଇଏ କଣ ସେତେବେଳେ ବୁଝିବ, କଣ ଲେଖିବ।
ମୋ ଝିଅ ତ ପୁରା ଧୀରେ ସୁସ୍ଥ ଲେଖିବା ଲୋକ, ସିଏ ଯାହା ଲେଖିଥିବ ଆଜି।
ନା, ଇଏ ତରତରିଆ।
ନା, ମୋ ଗେଲି ହଉଛି ଧୀର ସ୍ଥିର। ସେ ତା ହ୍ୟାଣ୍ଡ ରାଇଟିଂ ଭଲ ଚକ୍କରରେ ପୁରା ଧୀରେ ହେଇକି ଲେଖିବ ଯେ ଘଣ୍ଟାଏ ଦେଇଛନ୍ତି ଟାଇମ୍, ଦେଖିବୁ ସେ 2 ଘଣ୍ଟା ନେଇଯିବ।
ସେ ଲେଖୁ ଲେଖୁ ଯେମିତି ପୁରା ଟାଇମ୍ ସବୁ ସାରି ନଦେବୁ।
ଦବ ତ ଆଉ ମତେ ଆଉ।
ପୋଇ ପତ୍ର କଟା ହେଇଛି। ହଁ, ସିଏ ବୁଝିପାରୁନି। ଆଜିଥ୍ରୋମାଇସିନ୍ ସାଙ୍ଗରେ ସେଇଟା ଖାଇଦେ। ସେ ଡରୁଛି, ଡରୁଛି, ଔଷଧ ଖାଇବାକୁ ଡରୁଛି। ମତେ ଯେମିତି ବଟିକା ଖାଇବାକୁ ଡର ଲାଗେ, ସିଏ ସେମିତି ଡରୁଛି। ତାକୁ ଥଣ୍ଡା ହେଇଛି।
ଆଗୁଆ ଖାଇଦେଲେ ହବନି ଆଉ ବିନ୍ଧା ବିନ୍ଧି ଏସବୁ କିଛି ହବନି।
ପୋଇ ପତ୍ର।
ଦିଦି, ସେଇଟା ଖାଇ, ସେଇଟା ଖାଇ।
ହଁ, ସେଇଟା ସାଙ୍ଗରେ ଏଇଟା ଖାଆନ୍ତି। କେତେ ଛାନିଆ ହଉଛି ପ୍ରଭୁ। ଔଷଧ ଖାଇବାକୁ ସୁନି ମ୍ୟାଡାମ ଔଷଧ ଖାଇବାକୁ ଡରୁଛନ୍ତି।
ଆରେ, ଆମେ କ'ଣ ଦେଇଦେବୁ ତାକୁ ଖରାପ? ଭଲ ଔଷଧ ଦିଆ ହଉଛି, ତୁ ମରିବୁନି। ତୁ ମଲେ ଆମେ ଥାନାକୁ ଯିବୁ ଆଉ କ'ଣ?
ଖାଇଲି।
ଖାଇଲି। ହେ, କେଇଥର କହୁଛି ଖାଇଲି, ଖାଇବି, ଖାଇଲି। ମାଲୋ।
ଉପରୁ ଯଦି ପଳେଇବି।
ତୁ ଜମା ଉପରକୁ ଯିବୁନି, ଜମା ତତେ ଡରିବ।
ଏଇ, ତାଙ୍କ ଟିକେ ଆଳୁ ଛାଣି ଦେ କହିଲି। ସିଏ ଭୋକ ଭୋକ ହେଲାଣି।
ହଁ, ଦେଇଦେ। ସେ ଗାଧେଇବ ମାନେ ଭାତ ହିଁ ଖାଇବ।
ଆଗରୁ ଅଛି।
ଦେଢ଼ ଗୋଟେ କେମିତି ଗିଳୁଛୁ?
ପାଣି ମୁହଁ ଲାଗୁଛି।
ଚାଟ କରିଛି, ଏଠି ଯୋଉ ଥୋଇଲି।
କଞ୍ଚା ଲଙ୍କା।
ନାଇଁ, କଞ୍ଚା ଲଙ୍କା ମୁଁ ପକେଇନି। ମୁଁ ଜାଣିଛି ଏ ଟୋକାମାନେ ଖାଇବେନି। ଆସିକି ବସିଲେଣି, ପରୀକ୍ଷାରେ ସବୁ ଲେଖିକି ଆସିଛନ୍ତି ପଣ୍ଡିତମାନେ ତ। ସଜନା ଛୁଇଁ ଦେ, ସେ ତାର ଖାଇବ। ଅଂଶୁ ଖାଏ, ରିସୁ କିଛି ଖାଇବନି। ଆଜି ପତ୍ରରେ ଖାଇବ ନାଇଁ? ଖୁସି ତାର, ପତ୍ର ଦେଖି ଖୁସି ହେଇଯିବ।
ଦେଖିଲେ ମଜା।
ଯାଏ।
ଡାଲମାର ପରିବା କିଛି ଦିନି।
ହଁ।
ଏ ନାଇଟିଟା ଭଲ ଅଛି।
ହୁଁ।
ଭଲ ଅଛି।
ନାଇଟି, ହଁ, ଭଲ ଅଛି।
ଏଇ ଉପର ଟେକ୍ସଚର।
ହୁଁ, ଭଲ ଅଛି ନାଇଟି। ତାର ସବୁ ଜିନିଷ ଭଲ, ତାର କୁର୍ତ୍ତିଜ୍, ତା ନାଇଟିଜ୍। ଆଉ ଦାମ ଅଧିକା ଦେଲେ ତ ଭଲ ପିନ୍ଧିବ ଆଉ।
ତା ପାଇଁ ଆଉ ଟିକେ ଆଳୁ କର।
ଆଳୁ ମୁଁ ଛାଣିଦେବି ରିସୁ ପାଇଁକା। ଅଳ୍ପ ଆକୁ ଦେଇଦେ, ମୁଁ ତାପରେ ତାର ଛାଣି ଦେଉଛି ଆଉ।
ସେ ବରା ମରା ଖାଇବନି।
ନାଇଁ।
ତାକୁ ଖାଲି ଇଏ ଦେଇଦିଏ।
ସିଏ କ'ଣ ପୋଇପତ୍ର ବରା ଖାଇବ? ଏଠି ଦେଖନ୍ତୁ, ମୋ ବରା ବସିଛି, ପୋଇପତ୍ର ବରା। ମୁଁ ଆଜି ବର୍ଷାରେ ବି ଓଦା ହେଇଗଲି ଛୁଆଙ୍କୁ ଆଣୁ ଆଣୁ। ପୁରା ମୁସମୁସ ଲାଗିବ ଏ ବରା। ମୁଁ ତ ଆପଣଙ୍କୁ ବତେଇ ପାରିଲିନି ଆଜି ରେସିପିଟା। ବହୁତ ସହଜ, ମୁଁ ଖାଲି କହିଦେଉଛି, ଆପଣ ବି ଶୁଣିଲେ ବି ଆପଣମାନେ କରିପାରିବେ। ବହୁତ ଇଜି। ଚାଉଳକୁ ବତୁରେଇ ନେବେ, ଅରୁଆ ଚାଉଳ। ତା ଦେହରେ କିଛି ରସୁଣ, କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦା, ତାପରେ କିଛି ସୋରିଷ ଦେଇକି ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେବେ। ଆ ଦେହରେ ପକେଇକିରି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଗୋଳେଇ ଦେବେ ପୋଇ ପତ୍ର ଦିହରେ। ଏମିତି ଗୋଟେ କରିଦେବେ। ତାପରେ ସୋରିଷ ତେଲ ଦେଇ ଏମିତି ଚେକା ଚେକା କରିକି ଭାଜିବେ ଆଉ ମୁସମୁସ ହେଇ ବଢ଼ିଆ ଲାଗିବ। ପଖାଳ ସହିତ ବେଶୀ ଭଲ ଲାଗେ, ଗରମ ସହିତ ବି ଆପଣ ଦେଇପାରିବେ ସାଇଡ଼୍ ଡିସ୍। ବେବି, ଶୁଣ ବା, କ'ଣ ସବୁ ଲେଖିଛୁ ପରୀକ୍ଷାରେ? ଆଁ, ଆସିଲା କୋଶ୍ଚିନ୍? ଆସିଲା? ଦେଖିଲୁ? ଯେଉଁଟା ଆସିଲାନି ମିସ୍କୁ ପଚାରିଲୁ? ମିସ୍ କ'ଣ କହିଲେ?
ମିସ୍ କହିଲେ କି ଗୁଡ୍ ବୟ ହେଇଯାଇଛି ଆଜି।
ହୁଁ, ନହେଲେ ନେଇକିରି ତୋତେ ସେଠି ଛାଡ଼ିଦେବି ଆଉ ହଷ୍ଟେଲରେ, ଆଉ ଜମା ସେଇଠି କାନ୍ଦ।
ଏଇଟା ଅଜାଙ୍କ ଘର।
ଅଜାଙ୍କ ଘରେ ରହିବୁ କାହିଁକି ତୁ? ଏ ଅଜାଙ୍କ ଘରେ ରହି ବାଳୁଙ୍ଗା ହେବା ଅପେକ୍ଷା ହଷ୍ଟେଲରେ ରହି ମଣିଷ ହେଇଯିବୁ ନା କ'ଣ? ଶୁଣୁ, ଆଜି କ'ଣ ସବୁ କୋଶ୍ଚିନ୍ ପଡ଼ିଲା ଟିକେ କହ। ୱାର୍ଡ଼ ମିନିଂ, ମେକ୍ ସେଣ୍ଟେନ୍ସ ସବୁ ଭୁଲ ଲେଖିନୁ ତ? ମେକ୍ ସେଣ୍ଟେନ୍ସ କରିଛୁ? କାହାର ପଡ଼ିଥିଲା?
ପଡ଼ିଥିଲା।
ତୁ କୋଶ୍ଚିନ୍ କହୁନୁ ଆଉ ପଡ଼ିଥିଲା ସବୁ କ'ଣ? ମ୍ୟାଚିଂ ପଡ଼ିଥିଲା?
ନା।
ମ୍ୟାଚିଂ ପଡ଼ିନି? କିଛି ମ୍ୟାଚିଂ ପଡ଼ିନି? କିଛି ଗୋଟେ ବି ମ୍ୟାଚିଂ କରିବାକୁ ଦେଇନାହାନ୍ତି? ଆଁ?
ନା।
ହଉ, ରେଜଲ୍ଟଟା ବାହାରୁ।
ତୋତେ ପାଠ ପଢ଼ିବାକୁ।
ମୋତେ ପାଠ ପଢ଼ିବୁ? କାଲି ମ୍ୟାଥ୍ ଅଛି, ମ୍ୟାଥ୍ ଆସିବ? ଏଇ।
ମ୍ୟାଥ୍ ସବୁଥିରେ ମୁଁ କରିଦେବି।
ହଁ, ତୋ ବାଁ ହାତର ଖେଳ ଆଉ ତୋ ଚୁଟି ଫୁଟି ସବୁ କରି ପକେଇବେ। କ'ଣ ଲେଖୁଛୁ?
ଏଇଟା ଉଲ୍ଟା ହେଇଗଲା।
କ'ଣ ଲେଖୁଛୁ କ'ଣ ନା?
ଉଲ୍ଟା ହେଇଛି।
ହଁ।
42, 24।
ହଁ, ଏମିତି ତ ହୁଏ ବ୍ୟାକୱାର୍ଡ଼ ଆଉ ମୂର୍ଖ। ଖେଳିଲା, ଜଲ୍ଦି କର, କାଲି ପୁଣି ଏକ୍ଜାମ୍ ଅଛି। ମୋତେ ନିଦ ଲାଗିଲାଣି ବହୁତ।
କେତେ ବେଳେ ଛାଡ଼ିଦେଲି ନା।
ହଁ, ଜଲ୍ଦି। ହୁଁ, ତୋର ସରିଗଲା?
ହଁ, ଆମ ସ୍କୁଲରେ ବହୁତ ସାଙ୍ଗ ବନେଇଛି।
ହଉ, ସାଙ୍ଗ ବନେଇ, ସେ ପାଠଟା ଆଗେ ପଢ଼, ସାଙ୍ଗ ପରେ ବନେଇବୁ। ସାଙ୍ଗ ମିଶିକି ନଡ଼ିଆ ଭାଙ୍ଗିବା।
ଏଇଟା ଫାଷ୍ଟ କଲି, ଏଇଟା କଲି, ଏଇଟା କଲି, ଏଇଟା କରିଦଉଛି।
ଗୁଡ୍। ହଉ, ଯା କରିଦେ।
ପୁଣି ଏଇଟା ହେଲା ଗୋଟେ।
ହଉ।
ଆଉ ଏଇଟା?
MCQ। ହଉ, କର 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 କର।
ବହୁତ ସରିଲା।
ଆଉ କୋଶ୍ଚିନ୍ ଆନ୍ସର୍ ଜଲ୍ଦି କର, ଆସି ରାତି 10ଟା ବାଜିଲାଣି। ଯା ରିଚୁ, ସାଇଡ଼୍ ଦେ, ସେ ଲେଖୁ, ତାକୁ ଡିଷ୍ଟର୍ବ କରନା। ଲେଖିଦେ। ଗୁଡ୍ ବୟ, ଫଟାଫଟ ଫଟାଫଟ।
ଦେଖିଲୁ ମୁଁ କରିଛି ଠିକ।
ହଁ, କର୍ସିଭ୍ ହ୍ୟାଣ୍ଡ ରାଇଟିଂ ଏକ୍ଜାମ୍ରେ କର୍ସିଭ୍ରେ ଲେଖିଛୁ ତ? ହଁ, ଅକ୍ଷର ସୁନ୍ଦର ଅଛି।
ଖାଲି କହିଦଉଛି।
ପେପର ଯେଉଁଦିନ ପେପର ସୋଇଂ ହେବ, ସେଇଦିନ ତୋର ମୋର କଥାବାର୍ତ୍ତା। ମୋତେ ସବୁ ହଁ ମାରି ଦେଉଛୁ।
ମୋର ଦିଟା, ଏ ଯୋଉ ଗୋଟେ ମାର୍କ ଗଲା।
ଗୋଟେ mark ଗଲା।
SST ରେ ବି।
ହଁ, ଗୋଟେ ଗୋଟେ ମାର୍କ ଗଲା, ସେଟା ତ ଗଲା। ଆଉ ପାରାଗ୍ରାଫ ରାଇଟିଂରେ ତୁ ମାଇ ସ୍କୁଲ ନ ଲେଖିକିରି ତୁ ଲେଖିଛୁ ମାଇ ବାର୍ଥଡେ।
ଆରେ ମିସ୍ ତ କହିଲେ, ବେଶୀ ମିସ୍ କଲେ କି ଖାଲି ସେଇ ସେଲିବ୍ରେଟ୍ ମାଇ ବାର୍ଥଡେ ତ ସେଇଟା କୁହ।
କ'ଣ ଲେଖିଛୁ କିଏ ଜାଣେ।
ଲେଖିଛି ତ।
ଓହୋ, ହଁ।
ସେଦିନ କୁଆଡ଼େ ଯାଇଥିଲୁ?
ତୁ ପାଠ ପଢ଼, ବହୁତ ଗପୁଛୁ।
ଆମେ ଯୋଉ କୁଆଡ଼େ ଯାଇଥିଲୁ?
ମୁଁ ଜାଣେ।
ଆଫ୍ରା ଅଛି ଯୋଉ ସ୍କୁଲରେ, ତାର ବି ବାର୍ଥଡେ ସେମ୍।
ହଉ, same।
Meeting ସେ କଣ ଆଣିଛି ଦେଖିଲୁ।
ହଉ, ପ୍ରାଇଜ୍ ଆଣିଛନ୍ତି ଆଉ କ'ଣ?
ଗୋଲ୍ଡର ଦେଖାଉଛି।
ହଁ, ଗୋଲ୍ଡ ନା।
ଦେଖିଲୁ?
ଆରେ କାହିଁ ତମେ ଡିଷ୍ଟର୍ବ କରୁଛ? ଯା, ରାତି ଆସି 10ଟା ବାଜିଲାଣି। ତମେ ପାଠ ଯଦି କରିବାର ଅଛି ସାର, ନହେଲେ ବାଡ଼ିଟା ଆଣ, ମୁଁ ପିଟି ପିଟିକି ପାଠ କରିଦେବି। ହଁ, ତାହେଲେ ଲେଖ, ଜଲ୍ଦି ଲେଖ, ଯା, ଜଲ୍ଦି ଲେଖ, ଜଲ୍ଦି ଲେଖ। ଭୋରୁ ଉଠି ଯାଉଛି, ମୋତେ ପ୍ରବଳ ନିଦ ମାଡ଼ୁଛି। ତ ଫ୍ରେଣ୍ଡସ୍, ଏବେ ତ ଏକ୍ଜାମ୍ ଚାଲିଛି ପିଲାମାନଙ୍କର, ଟିକେ ପାଠ ପଢ଼ାରେ ବସିବାକୁ ପଡ଼ୁଛି। ମୁଁ ବେଶୀ ଆଉ ରୋଷେଇ ଫୋଷେଇରେ ଧ୍ୟାନ ଦେଉନି, ସେଥିପାଇଁ କି ଆପଣମାନଙ୍କୁ ବି ଆଜି କିଛି ବ୍ଲଗ୍ରେ ଶିଖେଇ ପାରୁନି। ବହୁତ ଛୋଟ ବ୍ଲଗ୍ଟେ ବନେଇଛି। ଆଶା କରୁଛି କି ଆପଣମାନେ କିଛି ତ ଏନ୍ଜୟ କରିବେ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁକା କିଛି ଭଲ ରେସିପି ହଉ ବା କିଛି ଗୋଟେ ନେଇକି ଆସିବି। ତ ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।